ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ଦର୍ଶକ ବନ୍ଧୁ, ଶକ୍ତି, ପରାକ୍ରମ, ସାହସ, ବଳ, ଧୈର୍ଯ୍ୟ ଏବଂ ବ୍ୟକ୍ତିବିଶେଷର ସେନାପତିତ୍ୱ ଗ୍ରହ ମଙ୍ଗଳ 22 ଫେବୃଆରୀ 2021 ମସିହାରେ ବୃଷ ରାଶିକୁ ପ୍ରବେଶ କରୁଛନ୍ତି ପ୍ରାତଃ 5ଟା 4 ମିନିଟ୍ ସମୟ। ମଙ୍ଗଳ ଯେଉଁ ଜାତକରେ ଶୁଭ ସ୍ଥିତିରେ ଥାଏ, ଶୁଭ ଅବସ୍ଥାରେ ଥାଏ, ଶୁଭ ଗ୍ରହମାନଙ୍କ ଦୃଷ୍ଟିରେ ଏବଂ ଶୁଭ ଗ୍ରହମାନଙ୍କ ସଙ୍ଗତରେ ଥାଏ, ସେ ବ୍ୟକ୍ତି ବିଶେଷ ଜୀବନରେ ସବୁ ପ୍ରକାରର ସୁଖ ସମୃଦ୍ଧି ପ୍ରାପ୍ତ କରନ୍ତି। ମଙ୍ଗଳ ଯଦି ବ୍ୟକ୍ତି ବିଶେଷର କର୍ମସ୍ଥାନରେ ଥାଏ, ବ୍ୟକ୍ତି ବିଶେଷ କର୍ମରେ ପରାକ୍ରମ ପ୍ରଦର୍ଶନ କରେ। ଯଦି ଆୟ ସ୍ଥାନରେ ଥାଏ, ବ୍ୟକ୍ତି ବିଶେଷ ଆୟରେ ବହୁତ ଉପରକୁ ଯାଏ। ଯଦି ଲଗ୍ନରେ ଥାଏ, ବ୍ୟକ୍ତି ବିଶେଷ ପ୍ରତ୍ୟେକ କାର୍ଯ୍ୟରେ ନିପୁଣତା ଥାଏ। ଯଦି ଦ୍ୱିତୀୟ ଧନସ୍ଥାନରେ ଥାଏ, ତେବେ ବ୍ୟକ୍ତି ବିଶେଷ ଧନସ୍ଥାନରେ ମଧ୍ୟ ପରାକ୍ରମ ପ୍ରଦର୍ଶନ କରିଥାଏ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳ ପରାକ୍ରମର ଗ୍ରହ। ମଙ୍ଗଳ ଠିକ୍ ଥିଲେ ବ୍ୟକ୍ତି ନିଜର ପୁରୁଷାର୍ଥ ପରିପ୍ରକାଶ କରିପାରେ। ମଙ୍ଗଳ ଫେବୃଆରୀ 22 ତାରିଖ ଦିନ ନିଜର ସ୍ୱରାଶି ମେଷ ରାଶିକି ଛାଡ଼ି ବୃଷ ରାଶିରେ ପ୍ରବେଶ କରୁଛି, ଅର୍ଥାତ୍ ମୂଳ ତ୍ରିକୋଣ ରାଶି ମେଷ ରାଶିକି ଛାଡ଼ି ମଙ୍ଗଳ ବୃଷ ରାଶି, ସାଧାରଣ ରାଶି ବୃଷ ରାଶିରେ ପ୍ରବେଶ କରୁଛି। ତେଣୁ ମଙ୍ଗଳଙ୍କର ଏ ପ୍ରକାରର ଅବସ୍ଥା 14/3/2021 ପର୍ଯ୍ୟନ୍ତ ସ୍ଥିର ରହିବ ଏବଂ 14/3/2021ରେ ମଙ୍ଗଳ ମିଥୁନ ରାଶିକୁ ଗମନ କରିବେ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳଙ୍କ ବିଷୟରେ ଜାଣିବାର ଆବଶ୍ୟକତା ନିଶ୍ଚିତ ଅଛି। କାହିଁକି ନା ମଙ୍ଗଳ ସେନାପତିତ୍ୱ ପ୍ଲାନେଟ। ତାଙ୍କ ଯୋଗୁଁ ମନୁଷ୍ୟ ବହୁ ପ୍ରକାରର ସୁଖ ପ୍ରାପ୍ତ କରେ। ତେଣୁ ମଙ୍ଗଳଙ୍କର ଅବସ୍ଥାନ ଏବଂ ରାଶି ପରିବର୍ତ୍ତନ ବିଷୟରେ ଜାଣିବାର ଆବଶ୍ୟକତା ସମସ୍ତଙ୍କୁ ରହିଛି। ତେଣୁ ମଙ୍ଗଳ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ମଙ୍ଗଳଙ୍କର ରାଶି ପରିବର୍ତ୍ତନରେ କେଉଁ ପ୍ରକାରର ଫଳ ପ୍ରାପ୍ତ ହେବ ଏବଂ ମଙ୍ଗଳ ଯେଉଁ ବୃଷ ରାଶିକି ଗମନ କରୁଛନ୍ତି, ସେ ବୃଷ ରାଶିରେ ଆଗରୁ ସ୍ଥିତ ଅଛନ୍ତି ରାହୁ। ତେଣୁ ମଙ୍ଗଳ ରାହୁ ସହିତ ଯୁକ୍ତ ହେଲେ ଅଙ୍ଗାରକ ଯୋଗ ସୃଷ୍ଟି ହୁଏ। ତେଣୁ ଅଙ୍ଗାରକ ଯୋଗ ସୃଷ୍ଟି ହେବା ଦ୍ୱାରା କ'ଣ ରହିବ 12 ଗୋଟି ରାଶି ପାଇଁ ରାଶିଫଳ ଏବଂ 12 ଗୋଟି ରାଶିରୁ କେଉଁ କେଉଁ ରାଶି ଏ ଅଙ୍ଗାରକ ଯୋଗର ଶୁଭ ଫଳ ପ୍ରାପ୍ତ କରିବେ ଏବଂ କେଉଁ କେଉଁ ରାଶି ଏ ଅଙ୍ଗାରକ ଯୋଗର ଅଶୁଭ ଫଳ ପ୍ରାପ୍ତ କରିବେ। ଅଗ୍ନି ତତ୍ତ୍ୱର ରାଶି ମଙ୍ଗଳ ଏବଂ ବାୟୁତତ୍ତ୍ୱର ରାଶି ପ୍ଲାନେଟ୍ସ ଗ୍ରହ ରାହୁ। ତେଣୁ ଅଗ୍ନିତତ୍ତ୍ୱର ପ୍ଲାନେଟ ଗ୍ରହ ମଙ୍ଗଳ ଏବଂ ବାୟୁତତ୍ତ୍ୱର ପ୍ଲାନେଟ ରାହୁ ଏକତ୍ରୀକରଣ ହେଲେ ମାନସିକ ଅଶାନ୍ତି, ଶାରୀରିକ ପୀଡ଼ା, ଧନହାନି, ମାନହାନି, ଶରୀରହାନି ଏବଂ କର୍ମହାନିର ଯୋଗ ସୃଷ୍ଟି କରେ। ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଯେ ଅଙ୍ଗାରକ ଯୋଗ ଯେଉଁ ସୃଷ୍ଟି ହେଉଛି 22 ଫେବୃଆରୀ 2021ରେ, କ'ଣ ରହିବ 12 ଗୋଟି ରାଶି ପାଇଁ ସମ୍ପୂର୍ଣ୍ଣ ରାଶିଫଳ। ଯଦି ଦର୍ଶକ ବନ୍ଧୁ ଆମେ ବିଚାର କରିବା, ମେଷ ଲଗ୍ନ ଓ ମେଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିବେ ରାହୁ ଓ ମଙ୍ଗଳ। ତେଣୁ ମେଷ ଲଗ୍ନ ଓ ମେଷ ରାଶିଜାତ ବ୍ୟକ୍ତିବିଶେଷମାନେ ଧନପ୍ରାପ୍ତିର ସମୟ, କର୍ମପ୍ରାପ୍ତିର ସମୟ ଏବଂ ଆନନ୍ଦ ପ୍ରାପ୍ତିର ସମୟ ଭୋଗ କରିବେ।
ମେଷ ଲଗ୍ନ ଓ ମେଷ ରାଶିଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ଶୁଭଫଳ ପ୍ରାପ୍ତ କରିବେ, କିନ୍ତୁ ସାବଧାନ ମଧ୍ୟରେ ରହିବାର ଆବଶ୍ୟକତା ରହିଛି। ସେହିପରି ବୃଷ ଲଗ୍ନ ଓ ବୃଷ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଲଗ୍ନସ୍ଥ ମଙ୍ଗଳ ଓ ରାହୁ ଶାରୀରିକ ଅସୁସ୍ଥତା, ମାନସିକ ଅଶାନ୍ତି, ପାରିବାରିକ ଅଶାନ୍ତି, ମିତ୍ର ଶତ୍ରୁରେ ପରିଣତ, ବିନା କାରଣରେ ଅସମ୍ମାନିତର ଯୋଗ ଭୋଗ କରିବେ। ମିଥୁନ ଲଗ୍ନ ଓ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱାଦଶ ମଙ୍ଗଳ ଓ ରାହୁ ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଦୁଃଖ ସୃଷ୍ଟି କରିବା, ପ୍ରେମ ପ୍ରଣୟ ଭଙ୍ଗ କରିବା, ମାନସିକ ଅଶାନ୍ତି ପ୍ରାପ୍ତ କରିବା, ବ୍ୟବସାୟରେ ବ୍ୟୟର ମାତ୍ରା ବା ଲସ୍ର ମାତ୍ରା ଅଧିକ ହେବା। କର୍କଟ ଲଗ୍ନ ଓ କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶ ଭାବରେ ମଙ୍ଗଳ ରାହୁ ଆକସ୍ମିକ ଧନପ୍ରାପ୍ତିର ଯୋଗ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମସ୍ଥାନରେ ପରିବର୍ତ୍ତନ ବା ପ୍ରମୋସନର ଯୋଗ ରହିଛି। ସେହିପରି ସିଂହଲଗ୍ନ ଓ ସିଂହ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦଶମସ୍ଥ ରାହୁ ଓ ମଙ୍ଗଳ କର୍ମକ୍ଷେତ୍ରର ପରିବର୍ତ୍ତନ, କର୍ମକ୍ଷେତ୍ରରେ ଅଶାନ୍ତି ଭାବ ସୃଷ୍ଟି ହେବା, ପାରିବାରିକ ଅଶାନ୍ତି ପ୍ରାପ୍ତ କରିବା, ବ୍ୟବସାୟରେ ଘାଟାର ସୂଚନା ଏବଂ ମିତ୍ର ଶତ୍ରୁରେ ପରିଣତ। କନ୍ୟା ଲଗ୍ନ ଓ କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନବମ ସ୍ଥାନରେ ଅବସ୍ଥାନ କରୁଛନ୍ତି ମଙ୍ଗଳ ଓ ରାହୁ। ତେଣୁ ମଙ୍ଗଳ ନବମ ସ୍ଥାନରେ ଅବସ୍ଥାନ କରୁଥିବାରୁ କନ୍ୟା ଲଗ୍ନ ଓ କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ନୂତନ ଭୂମି ଭବନ କ୍ରୟ କରିବାର ଯୋଗ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ନୂତନ ବ୍ୟବସାୟ ଆରମ୍ଭ କରିବେ, ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତିର ଯୋଗ ମଧ୍ୟ ରହୁଅଛି। ସେହିପରି ତୁଳା ଲଗ୍ନ ଓ ତୁଳା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳ ଅଷ୍ଟମସ୍ଥ, ତେଣୁ ଅଷ୍ଟମସ୍ଥ ମଙ୍ଗଳର ପ୍ରଭାବରେ ଶାରୀରିକ ଅସ୍ଥିରତା, ମାନସିକ ଅସ୍ଥିରତା, ବ୍ୟବସାୟରେ କ୍ଷତି, ମାଲିମକଦ୍ଦମାର ସମ୍ମୁଖୀନ ଏବଂ ପାରିବାରିକ ଅଶାନ୍ତି ପ୍ରାପ୍ତ କରିବାର ସମୟ ରହୁଅଛି। ସାବଧାନ ମଧ୍ୟରେ ରହିବା ପାଇଁ ଚେଷ୍ଟା କରିବେ। ବିଛା ରାଶି ଓ ବିଛା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସପ୍ତମସ୍ଥ ମଙ୍ଗଳ ଏବଂ ରାହୁଯୁକ୍ତ ଥିବାରୁ ଏ ସମୟରେ ଆପଣଙ୍କର ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଷ୍ଟ, ପୀଡ଼ା, ମନୋମାଳିନ୍ୟ ଦେଖାଦେବ, ପାରିବାରିକ ଅଶାନ୍ତି ସୃଷ୍ଟି ହେବ ଏବଂ ବାଦ ବିବାଦରେ ପଡ଼ିପାରନ୍ତି, ବ୍ୟବସାୟରେ ଘାଟା ଏବଂ ବିଭିନ୍ନ ଦିଗରୁ ଅସମ୍ମାନିତର ଯୋଗ ସୃଷ୍ଟି ହେଉଛି। ଧନୁଲଗ୍ନ ଓ ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଷଷ୍ଠସ୍ଥ ମଙ୍ଗଳ କର୍ମକ୍ଷେତ୍ରରେ ଅଶାନ୍ତି ପ୍ରାପ୍ତ କରିବେ, ପାରିବାରିକ ଅଶାନ୍ତି ସୃଷ୍ଟି ହେବ, ମାଲିମକଦ୍ଦମାର ସମ୍ମୁଖୀନ ହେବେ, ବିଭିନ୍ନ ଦିଗରୁ ଆପଣ ଶତ୍ରୁ ଦ୍ୱାରା ପୀଡ଼ିତ ହେବେ। କର୍ମସ୍ଥାନକୁ ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ। ମକର ଲଗ୍ନ ଓ ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପଞ୍ଚମସ୍ଥ ମଙ୍ଗଳ ଏବଂ ପଞ୍ଚମସ୍ଥ ମଧ୍ୟ ରାହୁ, ତେଣୁ ନିଜ ବୁଦ୍ଧିରେ ଆପଣ ଶତ୍ରୁକୁ ଜୟ କରିବେ, ପାରିବାରିକ ସୁଖ ଶାନ୍ତି ମିଳିବ, ନିଜର ପ୍ରିୟ ମିତ୍ରକୁ ହରେଇବେ, ବିଭିନ୍ନ ଦିଗରୁ ନୂତନ ମିତ୍ର ପ୍ରାପ୍ତ ହେବେ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ପୁତ୍ର ସନ୍ତାନମାନଙ୍କ ଦ୍ୱାରା ଆପଣ ସମୟ ଅତିବାହିତ କରିବେ। କୁମ୍ଭ ଲଗ୍ନ ଓ କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଚତୁର୍ଥସ୍ଥ ମଙ୍ଗଳ ମାତୃ ଶରୀର ପୀଡ଼ାଦାୟକ ରହିବ, ପାରିବାରିକ ଅଶାନ୍ତି ପ୍ରାପ୍ତ କରିବେ, ସବୁ ସୁଖରେ କମି ମେହସୁସ କରିବେ, ବିଭିନ୍ନ ଦିଗରୁ ଅପବ୍ୟୟର ମାତ୍ରା ବୃଦ୍ଧି ପାଇବ। ମୀନ ଲଗ୍ନ ଓ ମୀନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ତୃତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି ମଙ୍ଗଳ ଓ ରାହୁ, ଯାହାକି ଆପଣଙ୍କ ମିତ୍ର ମନାନ୍ତର ସୃଷ୍ଟି କରିବ, ମିତ୍ର ଶତ୍ରୁରେ ପରିଣତ ହେବେ, ମିତ୍ର ଦ୍ୱାରା ଅସମ୍ମାନିତ ହେବେ, ବ୍ୟବସାୟରେ କ୍ଷତି ସହିବେ, ମାଲିମକଦ୍ଦମାର ସମ୍ମୁଖୀନ ହେବେ, ବ୍ୟବସାୟ ଆପଣଙ୍କର ଆଶାନୁରୂପ ଫଳ ପ୍ରଦାନ କରିବନି, କର୍ମକ୍ଷେତ୍ରରେ ଅଶାନ୍ତି ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, 22 ଫେବୃଆରୀ 2021 ମସିହାରେ ହେବାକୁ ଥିବା ମଙ୍ଗଳ ଏବଂ ରାହୁଙ୍କର ଯୁତି ଦ୍ୱାରା କିଛି ରାଶିଚକ୍ରର ରାଶି ସୁଖଫଳ ପ୍ରାପ୍ତ କରିବା ସମୟରେ କିଛି ରାଶିଚକ୍ରର ରାଶି ଦୁଃଖଫଳ ପ୍ରାପ୍ତ କରିବେ। ତେବେ ନିରାକରଣ ନିମନ୍ତେ ପ୍ରତ୍ୟେକ ରାଶି, ଯେଉଁ ରାଶିମାନଙ୍କର ଖରାପ ସମୟ ଚାଲିବ, ସେମାନେ ଦୁର୍ଗା ସପ୍ତଶତୀ ଚଣ୍ଡୀ ନିଜ ଗୃହରେ କରନ୍ତୁ, ନଚେତ୍ ପ୍ରତ୍ୟେକ ଦିନ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ ଓ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ମ ଭୌମ ପ୍ରଚୋଦୟାତ୍ ଏହି ମନ୍ତ୍ରକୁ ଜପ କରନ୍ତୁ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ସହ ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତର ଯୋଗ ରହିବ।
ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।